ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ରେଲୱେ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ତ ଫ୍ରେଣ୍ଡସ୍, ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏ ପୋଷ୍ଟକୁ। ଯଦି ଆପଣ 10th କିମ୍ବା ITI କିମ୍ବା ଡିପ୍ଲୋମା ଆପଣ ଯଦି ପାସ୍ ଆଉଟ୍ ଅଛନ୍ତି, ତ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏ ପୋଷ୍ଟକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ଆପ୍ଲାଏ କରିପାରିବେ, ଏଥିରେ କେଉଁ କେଉଁ ଡକୁମେଣ୍ଟ ଲାଗିବ ଫ୍ରେଣ୍ଡସ୍, ଏଥିରେ କେମିତି କେତେ ସାଲାରୀ ରହିଛି, ମୁଁ ସବୁ ଏ ଜବ୍ ଡିଟେଲ୍ସ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ଏଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଏ ଜବ୍ର ନୋଟିଫିକେସନ୍ଟି କ'ଣ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଟା ଫ୍ରେଣ୍ଡ ସେଣ୍ଟ୍ରାଲ୍ ଜବ୍। ଆପଣ କେମିତି ଆପ୍ଲାଏ କରିପାରିବେ, ଜବ୍ର ଡିଟେଲ୍ସ କ'ଣ ରହିଛି, ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ରେଲୱେ। ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହିଛି ରେଗୁଲାର ବେସିସ୍। କ୍ୟାଟେଗୋରୀ ରହିଛି friends central government job. Name of the post ରହିଛି, ଏହାର ପୋଷ୍ଟ ନେମ୍ର କ'ଣ ରହିଛି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ରହିଛି ଫ୍ରେଣ୍ଡସ୍। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ଫ୍ରେଣ୍ଡସ୍, ଅନଲାଇନ୍ରେ ହେବ ଆପ୍ଲିକେସନ୍ ମୋଡ଼୍। ତ ଫ୍ରେଣ୍ଡ, ଦେଖନ୍ତୁ, ହୁ can apply, ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍ 30 ଜୁନ୍। ଆପଣ ଯେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏଠାରେ ଜେଣ୍ଡର ରହିଛି ଫ୍ରେଣ୍ଡସ୍, ବୋଥ୍ ମେଲ୍ ଓ ଫିମେଲ୍ ଏଠାରେ ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଲୋକୋ ପାଇଲଟ୍ କ୍ୱାଲିଫିକେସନ୍ କ'ଣ ରହିଛି ଫ୍ରେଣ୍ଡସ୍। ଆପଣ ଯଦି 10th pass କରିଥିବେ କିମ୍ବା ITIରେ ଯେକୌଣସି ବି trade, fitter, electrician, instrument mechanic, electronics mechanic, maintenance mechanic, wireman, tractor mechanic, ଯେକୌଣସି ଫ୍ରେଣ୍ଡ ଆପଣ ଯଦି ଟ୍ରେଡ଼ରେ ଯଦି କରିଛନ୍ତି, ଆପଣ ଯାଇ ଏ ଜବ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଡିପ୍ଲୋମା ବି କରିଛନ୍ତି, ଡିପ୍ଲୋମା ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କି ଇଲେକ୍ଟ୍ରୋନିକ୍ସ ବା ଅଟୋମୋବାଇଲରେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତ ଆପଣ ଯାଇ ଆପ୍ଲାଏ କରିପାରିବେ ଏ ଜବ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି ଫ୍ରେଣ୍ଡସ୍ 42 ବର୍ଷ। As per government rule age relaxation ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି ଫ୍ରେଣ୍ଡସ୍ 3 ବର୍ଷ, ST SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି 5 ବର୍ଷ, ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ରହିଛି 5 ବର୍ଷ ଫ୍ରେଣ୍ଡସ୍, ଫର୍ PWD ST SC ଷ୍ଟୁଡେଣ୍ଟଙ୍କ ପାଇଁ ରହିଛି 15 ବର୍ଷ। ତ ଏହା ଥିଲା ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍, ଆପଣ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଫାଷ୍ଟରେ ରହିଛି ଫ୍ରେଣ୍ଡସ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆପଣଙ୍କ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ ଆପଣଙ୍କ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫିଜ୍ ରହିଛି ଫ୍ରେଣ୍ଡସ୍, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଫିଜ୍, ଫ୍ରିରେ ଆପ୍ଲାଏ କରିପାରିବେ। EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଫିଜ୍, ଫ୍ରିରେ ଆପ୍ଲାଏ କରିପାରିବେ। OBC ଷ୍ଟୁଡେଣ୍ଟଙ୍କ ପାଇଁ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ ଆପଣ। ଫ୍ରେଣ୍ଡସ୍, ଏଇ ଜବ୍କୁ ଆପଣ ଫ୍ରିରେ ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କ କ'ଣ ଲାଗିବ। ଫାଷ୍ଟରେ ଅଛି ଫ୍ରେଣ୍ଡସ୍ ଆପଣଙ୍କ HSC certificate and marksheet ଦେବେ ଆପଣ, +2 କିମ୍ବା +3 certificate, marksheet, computer certificate ମଧ୍ୟ ଦେବେ ଆପଣ। ଆଇଡେଣ୍ଟିଟି କାର୍ଡ଼ ଦେବେ ଫ୍ରେଣ୍ଡସ୍, କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ବି ଲାଗିବ ଏଠିରେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ବି ଦେବେ, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଫ୍ରେଣ୍ଡସ୍। ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି ଫ୍ରେଣ୍ଡସ୍, ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। 30 ଜୁନରେ ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିନି, ଆଡ଼ମିଟ୍ କାର୍ଡ଼ ଆସିବ। ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ବି ଆସିନି ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଡେଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଫ୍ରେଣ୍ଡ, ଦେଖନ୍ତୁ, PDFଟା ଦେଖନ୍ତୁ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆପଣଙ୍କ reserve ST SC OBC total ରହିଛି ଫ୍ରେଣ୍ଡ 238ଟି ପୋଷ୍ଟ। ଆପଣଙ୍କ ମେଡ଼ିକାଲ A1 ଆପଣଙ୍କ ହେବ। ଏଠିରେ ଆପଣଙ୍କ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ଆପଣ ଭଲସେ ଦେଖିନିଅନ୍ତୁ।
ଆପଣ ଯଦି ଏଇ ଜବ୍କୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଯାଇ ଜଲ୍ଦି ଜବ୍କୁ ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇ ଜବ୍କୁ କେମିତି ଆପ୍ଲାଏ କରିପାରିବେ ସେଟା ମଧ୍ୟ ମୁଁ କହିବି। ଦେଖନ୍ତୁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜରକୁ ଯାଇ odishagovjob.in search କରିପାରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଏମିତି ଆସିବ। ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ରେଲୱେ ଲୋକୋ ପାଇଲଟ୍, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବେ। ଏଠିରେ ସବୁ ଡିଟେଲ୍ସ ମେନସନ୍ ଅଛି, ଆପଣ ଦେଖିପାରିବେ। ଆପଣ ସବୁ ଡିଟେଲ୍ସ ଏଥିରେ ମେନସନ୍ ଅଛି। ଆପଣ ଦେଖିଲା ପରେ ଫ୍ରେଣ୍ଡସ୍, ଆପଣ ଯିବେ ଆପ୍ଲାଏ ଅନଲାଇନ୍କୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ କିମ୍ବା ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ତ ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ସବୁ ଡିଟେଲ୍ସ ଜାଣିପାରିବେ। ଆପଣ PDF ମଧ୍ୟ ଏଠିରେ ମେନସନ୍ ଅଛି, ଲିଙ୍କ୍ ଅଛି, ଆପଣ ଯାଇ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯାଇ ଫାଷ୍ଟ ଲଗ୍ଇନ୍ କରିବେ। ଆପଣ ଯଦି ଏଇ ୱେବସାଇଟ୍କୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଆପଣ ଯାଇ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଗୋଟେ ID ମିଳିବ। ସେ ଆଇଡ଼ିରେ ଆପଣ ଯାଇ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଏଇ ଜବ୍ର ନୋଟିଫିକେସନ୍। ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ।